ଜୟ ଜଗନ୍ନାଥ, welcome to Odia Vlogs by Madhusmita. ତ ହାପି ସଣ୍ଡେ। ଆଜି ହେଉଛି ରବିବାର ଆଉ ବହୁତ ଦିନ ପରେ ମୁଁ କାରରୁ ବ୍ଲଗ ଷ୍ଟାର୍ଟ କରୁଛି। ଆମେ ଏବେ ଯାଉଛୁ ଗୋଟେ ଜାଗାକୁ। ଜାଗାର ମାନେ ପର୍ଟିକୁଲାର ତ କିଛି ଜାଣିନୁ କୁଆଡ଼େ ଯିବୁ, ବାକି ଗୋଟେ ଏରିଆକୁ ଯାଉଛୁ ଯୋଉଟା ହେଉଛି ବିମାନ ନଗର। ଯୋଉମାନେ ପୁନେରେ ରହୁଛନ୍ତି ସେମାନେ ତ ଜାଣିଥିବେ। ରାଇଟ୍। ତ ସେଇ ଏରିଆକୁ ଯାଉଛୁ, କାହିଁକି ନା ଏରିଆ ନ ଯଦି ଏକ୍ସପ୍ଲୋର କର କିଛି ଜଣା ପଡ଼େନି ନା କୋଉଠି କ'ଣ ଅଛି କ'ଣ ନାହିଁ। ତ ସେଥିପାଇଁ ଗୋଟେ ଜାଗାକୁ ଯିବା ବାରମ୍ବାର ଅପେକ୍ଷା ମୁଁ କହିଲି ଚାଲ ଟିକେ ଯିବା। 8-9 କିଲୋମିଟର ଘରଠୁ, ଆମ ନଗରଠୁ ଆକ୍ଚୁଆଲି ବିମାନ ନଗରଟା 9 କିଲୋମିଟର ଦେଖାଉଥିଲା। ତ ଯାଉଛୁ, ଦେଖ ଜଣା ନାହିଁ କ'ଣ ହବ। ଏଇଠି ଆଞ୍ଜେଲର ଆଜି ହେୟାର କଟ୍ ହେଇଯାଇଛି। ଆଞ୍ଜେଲର ଗୋଟେ ସୁନ୍ଦରିଆ ହେୟାର କଟ୍ ହେଇଛି, ଛୋଟ କରିଦେଇଛି, ତ ବହୁତ ଭଲ ଲାଗୁଛି। ବଡ଼ ହେଇଗଲେ କ'ଣ ନା ହେୟାର ଟ୍ୟାଙ୍ଗଲ ତାର ହଉଥିଲା, ଆଉ ଟ୍ୟାଙ୍ଗଲ ଟୁ ଭଲ କି ସର୍ଟ କରିଦେବି, କାହିଁକିନା ଛୁଆମାନଙ୍କର ଯଦି ଚୁଟି ଟ୍ୟାଙ୍ଗଲ ହୁଏ ସେମାନଙ୍କୁ ବହୁତ ପେନ୍ ହୁଏ, ସେଥିପାଇଁ। ହ୍ୟାଲୋ ମାମା। ଆଉ ଏଠି ରହିଲେ ପଣ୍ଡା ବାବୁ। Good evening.
Hello, good evening.
ଏପଟେ ଆସିଥିଲେ ପରେ ତମେ?
ମୁଁ ଆସିଥିଲି ଯେ ଦେଖିବାକୁ ପଡ଼ିବ, ମନେ ନାହିଁ। ଏପଟେ ଆସିଥିଲି ମାତ୍ର ମୁଁ ଏଇଟା ଆଗରେ ଆସିଥିଲି ମୁଁ ଏଠି ଯେ ଗୋଟେ ଥର ଆସିଥିଲି, ମନେ ନାହିଁ।
ଚାଲନ୍ତୁ ଯିବା, ମୁଁ ଦେଖାଉଛି ଆପଣମାନଙ୍କୁ। ଅଧା ଅଧି ତ ଦେଖି ଦେଖି ପଳେଇ ଆସିଲେଣି, ଘରଠୁ ପାଖାପାଖି 3 କିଲୋମିଟର ଖଣ୍ଡେ ପଳେଇ ଆସିଲୁଣୁ।
ଏଇଟା ଇଣ୍ଡଷ୍ଟ୍ରିଆଲ ଏରିଆଟା, ପଛପଟ ପୁରା ନଗରପଟା ଇଣ୍ଡଷ୍ଟ୍ରିଆଲ ଏରିଆ।
କେତେ ବଡ଼ ବଡ଼ ଫ୍ୟାକ୍ଟ୍ରି ଗୁଡ଼ା ଅଛି।
ନୂଆ।
ଓଡ଼ିଆରେ ଗୋଟେ ପ୍ରବାଦ ଆପଣମାନେ ନିଶ୍ଚୟ ଦେଖିଥିବେ, ବିଲେଇର ମୁଣ୍ଡକୁ ଶିକା ଛିଣ୍ଡିଲା ଭଳିଆ ଯଦି ଇନସିଡେଣ୍ଟ ହେଇଯାଏ ସେଇଟା ବହୁତ ଲକି ଥାଏ। ତ ଆମେ ତ ମାରିଥିଲୁ ମ୍ୟାପ୍ରେ ବିମାନ ନଗର, ବଟ୍ ବିମାନ ନଗରରେ କିଏ ଜାଣିଥିଲା କି ଫିନିକ୍ସ ମାର୍କେଟ ସେଠି ଅଛି ବୋଲି। ତାର ମାନେ ପୁରା ଫ୍ରଣ୍ଟରୁ ହିଁ ଆମେମାନେ କ୍ରସ୍ କରିଥିଲୁ। ତାପରେ ମିଷ୍ଟର କହିଲେ ଆଉ କୁଆଡ଼େ ଯିବା ମୁଁ ଜାଣିନି, ତ ଏଇଠିକୁ ଚାଲ, ଏଇଠି ପୁନେର ଗୋଟେ ଦେଖିନେବା ଫିନିକ୍ସ ମାର୍କେଟ ସିଟିଟା କେମିତି କ'ଣ। ଏଜ୍ କମ୍ପେୟାର ଟୁ ବାଙ୍ଗାଲୋର ଟିକେ ମୋତେ ଛୋଟ ଲାଗିଲା, ଆଉ ଡେକୋରେସନ୍ ଏଇସବୁ ବାଙ୍ଗାଲୋରରେ ବହୁତ ଅଧିକ, ତାର ଇଣ୍ଟେରିୟରଟା, ମଲ୍ର ଇଣ୍ଟେରିୟରଟା ବହୁତ ଅଧିକ। ବାକି ପୁନେର ଇଣ୍ଟେରିୟରଟା ଟିକେ ଓକେ ଓକେ ଥିଲା, ଠିକ୍ଠାକ୍ ଅଛି। ମାନେ ମୁଁ ଯେତିକି ଏବେ ପୁନେର 2ଟା ମଲ୍ ଯାଇଛି, ଗୋଟେ ହେଉଛି ଆମାନାର ମଲ୍ ଆଉ ଗୋଟେ ହେଉଛି ସିଜନ୍ ମଲ୍, ତାଠୁ ତ ଏଇଟା ବହୁତ ବଡ଼ ଥିଲା। ଆଉ କ୍ଲାଇମେଟ୍ ଆଜି ବହୁତ ଭଲ ଥିଲା, ତ ସେଥିପାଇଁ ଆମେମାନେ ଯେହେତୁ ପହଞ୍ଚୁ ପହଞ୍ଚୁ 7:30 ଏମିତି କ'ଣ ହେଇଯାଇଥିଲା, ପ୍ଲାନିଂ ବି ନଥିଲା ମଲ୍ ବୁଲିବାର, ତ ଗୋଟେ ନୂଆ ଜାଗାକୁ ଭିଜିଟ୍ କଲୁ। କେବେ ବି ଆପଣ ଯଦି କେଉଁ ମଲ୍କୁ ଯିବେ, ସବୁ ତ ଜିନିଷ ବୁଲିକି ଦେଖି ହୁଏନି, ବାକି ଯେଉଁ ଯେଉଁଟା ମୋର ମନକୁ ଛୁଏଁ, ଯେମିତିକି ହୋମ୍ ସେଣ୍ଟର ଆମର ଟିକେ ଯିବାର ଥିଲା, କାହିଁକିନା ସୋଫା ଫୋଫା ଆପଣମାନେ ଜାଣିଛନ୍ତି ମୁଁ ସେଇଠି ବିକିକି ଆସିଲି, ତ ଏଇଠୁ ଆଉଥରେ ଟିକେ ନୂଆ କିଣିବାର ଥିଲା। ବାକି ହୋମ୍ ଡେକର ଦେଖିଲେ ତ ମନ ପୁରା ଲୋଭେଇ ଯାଏ, ବଟ୍ ହାତକୁ ଆଉ ମନକୁ ପୁରା କଣ୍ଟ୍ରୋଲ କରିକି କିଛି ଆମେ କିଣାକିଣି କଲୁନୁ, କାହିଁକିନା ବହୁତ ସାରା ଜିନିଷ, କଲରଫୁଲ୍ ଜିନିଷ ବହୁତ ସାରା ଥିଲା। ବାକି ଦେଖିକି ମନ ଖୁସି ହେଇଗଲା। ଆଉ ଗୋଟେ ମୁଣ୍ଡରେ ବି ଜିନିଷ ଥିଲା କି ଏବେ ନେବା ପାଇଁ ଆଉ ଜାଗା ନାହିଁ, ବିଲକୁଲ ରଖିବା ପାଇଁ ଜାଗା ନାହିଁ, କେମିତି କ'ଣ ମ୍ୟାନେଜ୍ କରିବୁ କିଛି ନାହିଁ। ଆଉ ଥରେ ପୁଣି ଯେବେ ପୁରା ସେଟଲ୍ ହେବୁ ସେତେବେଳକୁ ମୋର ମନପସନ୍ଦିଆ ଏଇସବୁ ଜିନିଷ କିଣା ହେବ। ତ ଏଇସବୁ ଭାବିଲୁ, ସୋଫା ଫୋଫା ବି ଦେଖିଲୁ। ବାକି ଅନଲାଇନ୍ରୁ ଆଉ ହୋମ୍ ସେଣ୍ଟରର ପ୍ରାଇସ୍ରୁ ଅଲମୋଷ୍ଟ 2-3 ହଜାର ହିଁ ଡିଫରେନ୍ସ ହେଉଥିଲା। ବାକି ଆମେ କିଛି ଅର୍ଡ଼ର ତ ଦେଇନୁ, ଯାଇଥିଲୁ କି ଭାବିଥିଲୁ କି ସୋଫାଟା ଯେମିତି ହେଲେ ଅର୍ଡ଼ର ଦେଇକି ଆସିବୁ। ବାକି ଏଇ ସୋଫାଟା ଆପଣମାନେ ଦେଖୁଛନ୍ତି, ଏଇଟା ଥିଲା ସବୁଠୁ ଲୋଏଷ୍ଟ ପ୍ରାଇସ୍, ଯେଉଁଟାକି 17,000 ଏମିତି ଥିଲା, ବଟ୍ କ୍ୱାଲିଟି ମୋତେ ବହୁତ ଚିପ୍ ଲାଗିଲା, ତ ସେଥିପାଇଁ ଏଇଟାକୁ ମନ ଉଣା ହେଲା। ଆମର ବଜେଟ୍ ଭିତରେ ହିଁ ଆମେମାନେ ସୋଫା ଦେଖୁଛୁ, ଏମିତିକି ନାହିଁ କି 40-50 ହଜାରର ସୋଫା ଗୋଟେ ଘରେ ରଖିବୁ, କାହିଁକିନା ଜଣା ନାହିଁ ଆଗକୁ ଇନ୍ ଫ୍ୟୁଚର୍ ଆଉଥରେ ପୁଣି କୁଆଡ଼େ ଯିବାକୁ ପଡ଼ିବ, କ'ଣ ହେବ। କାହିଁକିନା ଏବେ ଯେହେତୁ ନୂଆ ନିଜ ଘର ମାତ୍ର 4 ବର୍ଷରେ ଯେହେତୁ ଛାଡ଼ିକି ଆସିଲୁ, ଇନ୍ ଫ୍ୟୁଚର୍ କିଛି ବି ହେଇପାରେ, ରାଇଟ୍? ତ ସେଥିପାଇଁ ଏତେ ଇନଭେଷ୍ଟ କରିବାର ନାହିଁ। ବାକି ଗୋଟେ ଆମର ବଜେଟ୍ ଅଛି, ସେଇ ବଜେଟ୍ ଯେବେ ମ୍ୟାଚ୍ ହେବ ସେଦିନ ସୋଫା କିଣା ହେବ ସେଇ ସୋଫାଟାକୁ। ତ ଏଇ ଗୋଟେ ଏଲ୍ ସେପ୍ର ସୋଫାଟା ଭଲ ଲାଗିଲା, ତାର ପ୍ରାଇସ୍ ଥିଲା 40,000 ଟଙ୍କା। ନ ଆସି ନ ଆସି ମଲ୍କୁ ଆସିଥିଲୁ, ଏବେ ଭୋକ ପ୍ରବଳ, ମାନେ ଏତେ ପ୍ରବଳ ଆମେ ମାନେ ଜାଣିନଥିଲୁ କି ମଲ୍ ଆସିବ ବୋଲି। ମୁଁ ନହେଲେ ଟିକେ ରେଡ଼ି ହେଇକି ବି ଆସିଥାନ୍ତି, ସେମିତି ସେମିତିରେ ଆସିଗଲୁ। ଆଉ ଏଇଠି ରହିଲା କୁନୁ ଆଞ୍ଜେଲ, ଆମେ ଆଣିଛୁ KFC ଆଉ ତା ସହିତ ପିଜା ଖାଇବୁ। ଆଉ ଏଇଠି ଆଉ କିଛି ମିଳିଲା ପରିକା ମୋତେ ଲାଗୁନି, ତ ଜଙ୍କ ଟିକେ ଖାଇକି ଆଉ ଟିକେ ୱେଟ୍ ବଢ଼େଇକି ପୁଣି ଆଉ ଥରେ କମେଇବା, ଆଉ କ'ଣ କରିବା। ସେ KFC କେବେଠୁ ଖାଇନଥିଲା। ହଁ, ଆମେ ବୋଧେ KFC ଖାଇଥିଲୁ ମେ ମାସରେ ବୋଧେ ଖାଇଥିଲୁ, ତାପରେ ଏବେ ସେ ଖାଉଛି।
ତାକୁ ପପକର୍ନ କହିଲେ ବହୁତ ଇଚ୍ଛା, ତ ତା ପାଇଁ ହିଁ ଆମେମାନେ ଖାଇବାକୁ ପଡୁଛି। ବଟ୍ ଆମେ ଏତେ ଆଣିନୁ କିଛି, ଟିକେ ଆଣିଛୁ। ଏଇଟା ତାର, ଏଇଟା କ'ଣ ୱିଙ୍ଗସ୍ ଆଉ ଗୋଟେ ଲେଗ ପିସ୍ କ'ଣ ଗୋଟେ ଦେଇଛି, ସେଇଟା ଖାଇ ଦେଇକି ଯିବୁ। ଆଉ ତୁ କୋକ୍ ପିଇବୁନୁ ତୁ? ହେଲା, ଭଲ ଲାଗିଲା? ଏଇଟା ଭଲ ଲାଗିଲା? ଖାଉନୁ, ଖା।
19.
90, 19 ନାଇଁ, 90, 94।
19 4.
19 ନାଇଁ, 90।
90.
ହଁ, 94।
19 4.
ହଁ, ତାପରେ?
19 19 5.
ରାତି ଆସିକି ହେଲାଣି 10ଟା 45 ଏମିତି କ'ଣ। ଆମେ ଆକ୍ଚୁଆଲି 10ଟା 15ରେ ହିଁ ଆସିଯାଇଥିଲୁ। ବାକି ଆଞ୍ଜେଲର ହୋମୱାର୍କ ଥିଲା, ମୋର ପୁରା ମୁଣ୍ଡରୁ ପଳେଇଛି କି ଆଜି ତାକୁ କରିବି ବୋଲି। ଦୁଇଟା ତିନିଟା, ହଁ, ଦୁଇଟା ତିନିଟା ହୋମୱାର୍କ ଦେଇଥିଲେ, ତ ମୁଁ ଭାବିଲି କି କାଲି ଗୋଟେ କରେଇଲି, ଆଜି ଗୋଟେ କରେଇ କହିଲା। ଆଜି ଆଉ ଦିନରେ ମୋତେ ଟାଇମ୍ ହେଲାନି। ଆଜି ବହୁତ କାମ ହେଇଛି, ମାନେ ଘରର ବହୁତ ସାରା କାମ ହେଇଛି। ଆଞ୍ଜେଲ ପାଇଁ ଏଇ ର୍ୟାକ୍ଟା ମୁଁ ପୁରା ତିଆରି କରିଦେଇଛି। ତାର ବହି ଖାତା, ତାର ଏଇଠି ସବୁ ଏକ୍ସଟ୍ରା ବହି, ଏଇଠି ସବୁ ଷ୍ଟେସନାରୀ, ତାର କ୍ରେୟନ୍ସ ଫ୍ରେୟନ୍ସ, ଆଉ ଏ ଉପରେ ତାର କିଛିଟା ଟଏସ୍। ତ ଏମିତି ସବୁ ଏଇଟା ତାର ହେଇଯାଇଛି। ଆଉ ଏଇଥିରେ ବି କିଛିଟା ଜିନିଷ ପଶିବ। ମୋର ବାକି କାମ ଅଛି, ମାନେ ଯେମିତି ଆଣୁଛି ଆଣୁଛି। ତ ମୋର କାମ କ'ଣ କହିଲେ, ମୋର ସେଇ ଯେଉଁ ଡ୍ରେସିଂ ଜିନିଷ ସବୁ ମୁଁ ଏପଟ ସେପଟ କରିକି ରଖିଛି, ତାକୁ କରିବାର ଅଛି। ଆଞ୍ଜେଲକୁ ଏବେ ଶୁଆଇବି, ଶୁଆଇଲେ ସେ ଯାଇକି ସକାଳୁ ଉଠିବ। ମୋତେ ବି ଟାୟାର୍ଡ଼ ଲାଗିଲାଣି, ସେପଟୁ ଖାଇ ଦେଇକି ଆସିଛି। ଆଉ ସେ ଯେଉଁ ପିଜା ଫିଜା ଖାଇଲା ପରେ ଆଉ ମାନେ ଅବସ୍ଥା ନଥାଏ, ସେଥିପାଇଁ ତାଠୁ ବେଟର୍ କି ନ ଖାଇକି ପାଣି ଟିକେ ପିଇକି ଶୋଇବି। ବାସନ ଫାସନ ପୁରା ମାଜି ଦେଇଥିଲି, ତ ପୁରା କିଚେନ୍ ପୁରା କ୍ଲିନ୍, ସିଙ୍କରେ ଗୋଟେ ବି ବାସନ ନାହିଁ। ଏଇଠି ସବୁ ବାସନ ମାଜିକି ଗଦେଇକି ଯାଇଥିଲି। ଆଞ୍ଜେଲ ହୋମୱାର୍କ ବି ସରିଲା। ତାକୁ ଟିକେ ଗରମ ପାଣି ଦେଇକି ତାକୁ ଟିକେ ମେଡ଼ିସିନ ଦେବାକୁ ପଡ଼ିବ, କାହିଁକିନା ତାକୁ ଥଣ୍ଡା ହେଇଯାଇଛି। ନେ।
Papa.
Bye. ପଢ଼ିବୁ ଭଲକିରି, ମନ ଦେଇକିରି, ଆଉ ସବୁ ଆନ୍ସର କହିବୁ। Good morning. ତ ନେକ୍ସଟ ଡେ ଏଗେନ୍। ଆଉ ଏଇଠି ସବୁ ଦେଖନ୍ତୁ, କିଚେନର ସବୁ ପଡ଼ିଛି ସରଞ୍ଜାମ, କ'ଣ କ'ଣ ସବୁ ଆଞ୍ଜେଲକୁ ଦେଇଛି ଆଜି ମୁଁ କହିଦେଉଛି, କାହିଁକିନା ସମସ୍ତେ ପଚାରିବେ ଆଞ୍ଜେଲକୁ କ'ଣ ଟିଫିନ୍ ଦିଅ। ତ ଏଇଠି ଅଟା ଦଳିକି ରଖିଦେଇଥିଲି। ଅଟା ସେଇଟା ହବ ତାକୁ ପରଟା କରିକି, ମାନେ ବଟରରେ। ସେ ଘିଅ ଲଗେଇଲେ ଖାଉନି, ତେଲଠୁ ତ ଭଲ ବଟରଟା, ସେଥିପାଇଁ ବଟରରେ ତାକୁ ପରଟା ବନେଇଦେଲି। ତା ସହିତ ମ୍ୟାଙ୍ଗୋ ଜାମ୍, ତା ପାଇଁ ତିନି ପ୍ରକାର ଜାମ୍ ଆଣିକି ରଖାହେଇଛି। ଗୋଟେ ହେଉଛି ପାଇନାପଲ୍, ଗୋଟେ ହେଉଛି ଯେଉଁ ମିକ୍ସଟା ଯେଉଁଟା ଆଗରୁ ଥିଲା, ଏବେ ଦୁଇଟା ମୁଁ ନୂଆ ଆଡ଼୍ କଲି। ଏଇଟା ହେଉଛି ମ୍ୟାଙ୍ଗୋର ଆଉ ଗୋଟେ ପାଇନାପଲ୍ର। ପାଇନାପଲ୍ଟା ମିଷ୍ଟରଙ୍କୁ ପସନ୍ଦ, ମ୍ୟାଙ୍ଗୋଟା ହେଉଛି ଆକୁ ପସନ୍ଦ। ତ ସେମିତିଆ ଦି ଜଣ ଯାକ କେତେବେଳେ କେତେବେଳେ ଖାଆନ୍ତି। ତ ଏଇଟା ସରିଗଲାଣି, ପାଇନାପଲ୍ଟା ଖଣ୍ଡିଆ ହେଇନି, ସେଇଟା ଦେଇଦେଲି। ଆଉ ଖାଇକି ଗଲା ମହାରାଣୀ ଉପମା, ବଟ୍ ଦେଖନ୍ତୁ କେତିକି ଛାଡ଼ିକି ଯାଇଛି। ଟିକେ ମୁଁ ଅଧିକ ଆକ୍ଚୁଆଲି ବନେଇଦେଲି। ତରତରରେ 4-5 ଚାମଚ ସୁଜି ପକେଇଦେଲା ପରେ ସେ ଏତିକି ଖଣ୍ଡେ ହେଇଯାଉଛି। ଆଳୁ ବି ବଏଲ୍ କରିଦେଇଛି, ଜଲ୍ଦି ଜଲ୍ଦି ଡାଲି ବି ବନେଇଦେବି। ତା ସହିତ ଘର କାମ, କାହିଁକିନା ଆଜି କିଚେନ୍ର କାମ କିଛି ନାହିଁ। ବର୍ତ୍ତନ ଫର୍ତ୍ତନ ସବୁ କାଲି ଯେମିତି ଦେଖିଲି ସବୁ ସଫା କରିକି ଯାଇଥିଲି, ତ ଏଇସବୁ ଟିକେ ଟିକେ ଅର୍ଗାନାଇଜ୍ କରିଦେବା, ଏସବୁ ଏମିତି ପଡ଼ିଯିବ ନହେଲେ। ଆଉ ତାପରେ ଯେହେତୁ ଆଞ୍ଜେଲ ଏବେ ଗଲା, ତ ଝାଡ଼ୁ ତ ଏବେ ହେବନି, ପରେ ଯାଇକି ଝାଡ଼ୁ କରିବି। ଆଉ ଗଛ, ଆଜିର କ୍ଲାଇମେଟ୍ ବହୁତ ଗନ୍ଧିଆ ହେଇକି ଅଛି, ମାନେ ପୁରା ଅନ୍ଧାରିଆ ଅନ୍ଧାରିଆ ହେଇକି ଅଛି। ଆଉ ଆଞ୍ଜେଲକୁ ଟିକେ ଜଷ୍ଟ ହାଲକାରେ ଟିକେ ଛିଙ୍କ ଫିଙ୍କ ହେଇକି ଥଣ୍ଡା ଭଳିଆ ଲାଗୁଛି, କାହିଁକିନା ଏଇଠିର କ୍ଲାଇମେଟ୍, ବେଙ୍ଗଲୁରୁ ଆସିଲାଠୁ ଆମକୁ ଥଣ୍ଡା ହେଇନଥିଲା। ଏଇଠି ଏତେ ଶୀଘ୍ର କ୍ଲାଇମେଟ୍ ଗରମ ହେଉଥିଲା, ପୁଣି ସଡନଲି ଥଣ୍ଡା ଯେହେତୁ ହେଇଗଲା ନା, ତ ସେଥିପାଇଁ ମେ ବି ତାକୁ ଥଣ୍ଡା ଧରିପାରେ। ଆଉ ଆମ ଘର କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣେଇବେ। କାଲି ଏଇ ସବୁ କାରନାମା ହେଇଛି ଆମର, ଏଇଟା ଗୋଟେ ଲଗା ହେଲା। ତାପରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି, ଏବେ ତ ଏଗୁଡ଼ା କିଛି ସଜେଇନି। ଏଇଟା ଦେଖନ୍ତୁ, ଏତିକି ସବୁ ଲାଗିଛି ମିରର ଫିରର। ଏଠି ଯେଉଁ ତିନିଟା ମିରର ଥିଲା ନା, ଏଇଠି ଏମିତି ଲଗେଇଦେଲୁ। ଏଇଠି ଗୋଟେ ଗଛ ଆସିବ, ସେ ଗଛଟା ମେ ବି ସ୍ନେକ୍ ପ୍ଲାଣ୍ଟ ଯଦି ହବ ଏଇଠୁ କରିଦେବି, ନାହିଁ ତ ନର୍ସରୀରୁ ଯାଇକି ଆଣିବି ବୋଲି ଭାବିଛି। କାଲି ଗୋଟେ ଜିନିଷଟେ ଆଣିଛୁ, ମୁଁ ଦେଖାଉଛି ଆପଣମାନଙ୍କୁ, ୱାନ୍ ସେକେଣ୍ଡ। କାଲି ଯେମିତି ଦେଖେଇଲି, ହୋମ୍ ସେଣ୍ଟର ଯାଇଥିଲୁ। ତ ହୋମ୍ ସେଣ୍ଟର ଗଲା ମାନେ ତ କିଛି ନା କିଛି ଅଣା ହୁଏ, ବଟ୍ ଏଥରକ ମୁଁ ମୋର ହାତକୁ ପୁରା କଣ୍ଟ୍ରୋଲ କରିକି ମାନେ ଆସିଲି, କିଛି ବି କିଣେନି, କିଛି ନାହିଁ। ବଟ୍ ମିଷ୍ଟରଙ୍କର ଇଚ୍ଛା କି ସିଏ ବେଶୀ ଚା ପିଅନ୍ତି ନା, ମାନେ ବେଶୀ ମାନେ କ'ଣ, ଦିନକୁ ମିନିମମ୍ 2 ଥର ତ ମିନିମମ୍, ମ୍ୟାକ୍ସିମମ୍ 3 ଥର ହେଇଯାଏ। ତ ସିଏ ଗୋଟେ ଆଣିଛନ୍ତି ଗୋଟେ ସସରକୁ ଗୋଟେ କପ୍ ସେଟ୍। ତ ଏଇଟା ହେଉଛି ସସରଟା, ୟେଲୋ କଲର। ବାପ ଝିଅଙ୍କୁ ୟେଲୋ କଲର ଦରକାର ଥିଲା। ମୋ ଏଇ ଏମିତିଆ ମୋ ପାଖରେ ହ୍ୱାଇଟ୍ କଲରର ଅଲରେଡ଼ି ଅଛି, ମାନେ ମିଷ୍ଟର ହିଁ ଅନଲାଇନ୍ରୁ ମଗେଇଥିଲେ। ଆର ପ୍ରାଇସ୍ ହେଲା ₹149 ଦୁଇଟା ଯାକ। ତ ତାଙ୍କୁ ୟେଲୋ କଲର ପସନ୍ଦ ହେଲା, କହିଲେ କି ୟେଲୋଟା ଟିକେ ବହୁତ ବଢ଼ିଆ ଲାଗିବ ମର୍ଣ୍ଣିଂ ମର୍ଣ୍ଣିଂ ବ୍ରାଇଟ୍ କଲରରେ ଚା ପିଇବା ପାଇଁ। ତ ସେ ଆଣିଛନ୍ତି। ମୋର ଏଗୁଡ଼ା ସବୁ କିଛି ୟୁଜ୍ ନାହିଁ, କାହିଁକିନା ମୁଁ ଚା ଫା କିଛି ପିଏନି। ଯଦି ବି ଗ୍ରୀନ୍ ଟି ବଗେରା ପିଏ, ମୋ ପାଇଁ ବହୁତ କପ୍ ଅଛି, ତ ମୋର ହେଇଯିବ ସେମିତି। ମୁଁ କପ୍ ଲଭର, ମାନେ କ'ଣ କହିଲେ, ଦେଖିବାକୁ ସୁନ୍ଦର ଲାଗେ, ବାକି ପିଆ ସେଇ କପ୍ରେ, ନୂଆ କପ୍ରେ ମୋତେ ସେମିତି କିଛି ଇଚ୍ଛା ନାହିଁ। ତ ସେଇଟା ହିଁ ଆଣିଲୁ। ଡାଇନିଂ ଟେବୁଲଟାକୁ ଏମିତି ରାଣ୍ଡମ୍ ଜିନିଷ କିଛି ରଖିଦେଇଛି, ତାକୁ ବି ସଜେଇବାର ଅଛି। ଯିବା ଏବେ ଘର କାମରେ ଲାଗିବା। ଆଉ କାଲି ସଣ୍ଡେଟା ତ ବହୁତ ଭଲରେ ଗଲା। ଆପଣମାନଙ୍କର ବି ସଣ୍ଡେ କେମିତି କ'ଣ ଗଲା, କମେଣ୍ଟ କରିକି ନିହାତି ଜଣେଇବେ। ଦୁନିଆ କାମ ଅଛି। ମର୍ଣ୍ଣିଂ ରୁଟିନ୍ ମୋର ଏବେ ଷ୍ଟାର୍ଟ ହେଇଯିବ। କ୍ଲିନିଂ ଯାହା ବି ଝାଡ଼ୁ ପୋଛା ଏସବୁ କରିଦେବି ବୋଲି ଭାବୁଛି। ପ୍ରଥମେ ତା କାଲି ବତୁରେଇକି ରଖିଛି ବିରି ଆଉ ବିରି ଚାଉଳ ଦୋସା ପାଇଁ, ସେଇ ସବୁ ବଟା ବଟି ବି ହବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ବହୁତ ଭଲ ଲାଗିଥିବ। କେମିତିଆ ଭିଡ଼ିଓ ଚାହୁଁଛନ୍ତି ଦେଖିବା ପାଇଁ, ରୁଟିନ୍ ଭିଡ଼ିଓ କି କ୍ଲିନିଂ ଭିଡ଼ିଓ କି ଏମିତି ନର୍ମାଲ ବ୍ଲଗ୍, ତ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।